କରୋନା ସଂକ୍ରମଣରେ ରେକର୍ଡ କଲା ଓଡ଼ିଶା। ଆଜି ରାଜ୍ୟର 30 ଜିଲ୍ଲାରୁ 3810 କରୋନା ପଜିଟିଭ ଚିହ୍ନଟ ହୋଇଥିବାର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଆଜି ଆକ୍ରାନ୍ତଙ୍କ ମଧ୍ୟରେ କ୍ୱାରେଣ୍ଟାଇନ୍ରୁ 2286 ଓ ସ୍ଥାନୀୟ ସଂକ୍ରମିତଙ୍କ ମଧ୍ୟରେ 1524 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଅନୁଗୁଳର 73, ବାଲେଶ୍ୱରର 120, ବରଗଡ଼ର 396, ଭଦ୍ରକର 107, ବଲାଙ୍ଗୀରର 43, ବୌଦ୍ଧର 29, କଟକର 332, ଦେବଗଡ଼ର 7, ଢେଙ୍କାନାଳର 51, ଗଜପତିର 20, ଗଞ୍ଜାମର 108, ଜଗତସିଂହପୁରର 67, ଯାଜପୁରର 252, ଝାରସୁଗୁଡ଼ାର 192, କଳାହାଣ୍ଡିର 57, କନ୍ଧମାଳର 45, କେନ୍ଦ୍ରାପଡ଼ାର 103 ଜଣ, କେନ୍ଦୁଝରର 84, ଖୋର୍ଦ୍ଧାର 797, କୋରାପୁଟରୁ 84, ମାଲକାନଗିରିରୁ 37, ମୟୂରଭଞ୍ଜର 142, ନବରଙ୍ଗପୁରରୁ 78, ନୟାଗଡ଼ର 62, ନୂଆପଡ଼ାର 93, ପୁରୀର 117, ରାୟଗଡ଼ାର 101, ସମ୍ବଲପୁରର 83, ସୋନପୁରର 106, ସୁନ୍ଦରଗଡ଼ର 34 ଜଣ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1,24,031ରେ ପହଞ୍ଚିଛି। ଏଥିରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 93,774 ଜଣ ଏବଂ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି 29,658। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।